ଆସନ୍ତା 2024 ସାଧାରଣ ନିର୍ବାଚନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ ଦୀପାଲି ଦାସ ନିର୍ବାଚନ ଲଢ଼ିବା ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ଆଜି ପାହାଡ଼ି ମନ୍ଦିରର ଏକ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଓ ତାଙ୍କର ଝିଅ ଦୀପାଲି ଦାସ ଯୋଗ ଦେଇଥିଲେ। ତେବେ ଆସନ୍ତା 2024 ନିର୍ବାଚନରେ ଦୀପାଲି ଦାସ ନିର୍ବାଚନ ଲଢ଼ିବେ କି ନାହିଁ, ଏହା ନେଇ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତେବେ ଏହାର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ନିଜର ପ୍ରତିକ୍ରିୟାରେ କହିଥିଲେ, ଦୀପାଲି ନିର୍ବାଚନ ଲଢ଼ିବେ କି ନାହିଁ ତାହା ଲୋକେ ନିଷ୍ପତ୍ତି ନେବେ। ତେବେ ଆଜି ପାହାଡ଼ି ମନ୍ଦିରକୁ ଏକ କାର୍ଯ୍ୟକ୍ରମରେ ଆସିଥିବା ଦୀପାଲି ଦାସ ଏହାକୁ ନେଇ ନିଜ ମତ ରଖିଛନ୍ତି। ସେ କହିଛନ୍ତି ଯେ ଯଦି ଲୋକଙ୍କ ସେବା ପାଇଁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେବେ ଓ ଝାରସୁଗୁଡ଼ାବାସୀ ଚାହିଁବେ, ତେବେ ସେ ନିଶ୍ଚିତ ଝାରସୁଗୁଡ଼ାର ନେତୃତ୍ୱ ନେବା ପାଇଁ ପ୍ରସ୍ତୁତ ଅଛନ୍ତି। ତେବେ ଆସନ୍ତା 2024 ନିର୍ବାଚନ ପାଇଁ ଝାରସୁଗୁଡ଼ାରୁ ବିଜେଡି ପକ୍ଷରୁ ଦୀପାଲି ଦାସଙ୍କୁ ସୁଯୋଗ ମିଳିବ ନା ଅନ୍ୟ କାହାକୁ ବିଜେଡି ନିଜର ପ୍ରାର୍ଥୀ ଭାବେ ଘୋଷଣା କରିବ, ଜାଣିବା ପାଇଁ ଦେଖୁଥାନ୍ତୁ viral Jharsuguda the one you trust.
ଦେଖନ୍ତୁ, ନିର୍ବାଚନ ପ୍ରସ୍ତୁତି ପାଇଁ କେମିତି ମୁଁ ଆଗରୁ ନେଇକି ଆପଣ ଜାଣିଥିବେ, ମୁଁ ସବୁବେଳେ ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟ ତରଫରୁ ଆମେ ସବୁବେଳେ ସମାଜ ସେବା କରିଛୁ। This is not the first time we are doing something, so this is not for any ପ୍ରଚାର, this is not for anything, this is for normal ସମାଜ ସେବା। ଦେଖନ୍ତୁ, ମୁଁ ସବୁବେଳେ ଲୋକଙ୍କ ପାଇଁ ଠିଆ ହେଇଛି। ମୋର ସେଇ ଗୋଟେ ଲକ୍ଷ୍ୟ ନେଇକି ମୁଁ ବାହାରୁ ପଢ଼ିକି ଆସିଥିଲି। ମୋ ବାପାଙ୍କ ଆଶୀର୍ବାଦରେ, ମାଆଙ୍କର ସବୁବେଳେ ରହିଛି। ଆଉ ଯଦି ଲୋକଙ୍କ ସମର୍ଥନ ରହିଲା, ଲୋକଙ୍କର ଆଶୀର୍ବାଦ ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋତେ ସେ ଅପରଚ୍ୟୁନିଟି ଦେଲେ କି ମୁଁ ସେଇ ଫିଲ୍ଡକୁ ଆସିକି କିଛି କରିପାରିବି ଲୋକଙ୍କ ପାଇଁ, definitely I take that opportunity and I start leading.
ତ ଆପଣଙ୍କୁ କହିଦେଇଛି ଆଗରୁ ଯେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି। ମୁଁ କାଲି କହିବାର ଉଦ୍ଦେଶ୍ୟ ଏହା ଥିଲା ଯେ ମହିଳାମାନେ ହିଁ ନେତୃତ୍ୱ ନେବେ ଆଗାମୀ ଦିନରେ ଏବଂ ମୋର ଗୋଟେ ପୁଅ, ଗୋଟେ ଝିଅ, ତା ଭିତରୁ ଦୀପାଲି ଦାସ ମହିଳାରେ ଆସୁଛି। ତେଣୁ ଆଗାମୀ ଦିନରେ ଏଇମାନେ ହିଁ ସମାଜର ନେତୃତ୍ୱ ନେବେ ଏବଂ ଲୋକଙ୍କର ସେବା କରିବେ।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.